ଆପଣମାନଙ୍କୁ ପୁଣି ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍ତଳ ଚତୁର୍ଭୁଜର ବିଭିନ୍ନ ପ୍ରକାର ପ୍ରକାରଭେଦ ବିଷୟରେ ଜାଣିବା ଏବଂ ପ୍ରତ୍ୟେକଟି ବିଷୟରେ କିଛି ସମ୍ୟକ ଧାରଣା ନେବା। ଉତ୍ତଳ ଚତୁର୍ଭୁଜ ସାଧାରଣତଃ ପାଞ୍ଚ ପ୍ରକାର। ପ୍ରଥମଟି ହେଲା ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର। ଆଗେ ଦେଖିବା ସାମନ୍ତରିକ କ୍ଷେତ୍ର କାହାକୁ କହନ୍ତି। ସାମନ୍ତରିକ କ୍ଷେତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ଏକ ସମ୍ମୁଖୀନ ବାହୁ ବା ବିପରୀତ ବାହୁ ସମାନ ଓ ସମାନ୍ତର। ତାହେଲେ କ'ଣ ପ୍ରଥମ କ୍ରାଇଟେରିଆ ହେଲା? ସମ୍ମୁଖୀନ ବା ବିପରୀତ ସମାନ ଓ ସମାନ୍ତର। ତାହେଲେ ଇଏ ଗୋଟେ ଚତୁର୍ଭୁଜ, ଏହାର ସମ୍ମୁଖୀନ ବାହୁ ମାନେ ଏଡି ବାହୁର ସମ୍ମୁଖୀନ ବାହୁ ହେଲା ବିସି ବାହୁ, ଏବି ବାହୁର ସମ୍ମୁଖୀନ ବାହୁ ହେଲା ସିଡି ବାହୁ। ଯଦି ସମାନ ହେବ ଏବଂ ସମାନ୍ତର ହେବେ, ତାହେଲେ ଏହା ଗୋଟିଏ ସାମନ୍ତରିକ କ୍ଷେତ୍ର ହେବ। ତାମାନେ କ'ଣ ହେଲା ନା ଏବି ବାହୁ ସମାନ ସିଡି ବାହୁ ଏବଂ ଏବି ବାହୁ ସମାନ୍ତର ସିଡି ବାହୁ ଏବଂ ଏଡି ବାହୁ ସମାନ ସିବି ବା ବିସି ଏବଂ ଏଡି ସମାନ୍ତର ସିବି। ତାହେଲେ ସାମନ୍ତରିକ କ୍ଷେତ୍ର କ'ଣ ହେଲା? ସମ୍ମୁଖୀନ ବାହୁ ସମାନ ଓ ସମାନ୍ତର। ତାପରେ ଦେଖିବା କୋଣ ବିଷୟରେ। ଏହାର ସମ୍ମୁଖୀନ କୋଣ ବା ବିପରୀତ କୋଣ ସର୍ବସମ। କ'ଣ ହେଲା? ସମ୍ମୁଖୀନ କୋଣ, ଏ କୋଣର ସମ୍ମୁଖୀନ କୋଣ ସି କୋଣ ଏବଂ ବି କୋଣର ସମ୍ମୁଖୀନ କୋଣ ହେଲା ଡି କୋଣ। ତାହେଲେ ଏ କୋଣର ସମ୍ମୁଖୀନ କୋଣ ହେଲା ସି କୋଣ, ବି କୋଣର ସମ୍ମୁଖୀନ କୋଣ ହେଲା ଡି କୋଣ। ଏମାନଙ୍କର ପରିମାଣ ପରସ୍ପର ସମାନ ଅଟେ। ତାପରେ ଦେଖିବା କ୍ରମିକ କୋଣ। କ୍ରମିକ କୋଣ କ'ଣ ନା ଯେଉଁ ଗୋଟିଏ ବାହୁର ଏଇ ଯେଉଁ ଦୁଇଟା ଏ କୋଣ ବି କୋଣ, ଏ ଦୁଇଟା କୋଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ। ଏ କୋଣ ଯୁକ୍ତ ବି କୋଣ ମିଶିକି ହେବ 180 ଡିଗ୍ରୀ। କାରଣ ଏଡି ବାହୁ ଆଉ ବିସି ବାହୁ ସମାନ୍ତର, ଇଏ ହେଉଛି ତାର ଛେଦକ। ଏ ଦୁଇଟା କ'ଣ ହେଉଛି? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏ ଦୁଇଟା ହେଉଛି କ'ଣ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତେଣୁ ଏମାନଙ୍କ ପରିମାଣ 180 ଡିଗ୍ରୀ। ସେମିତି ଏ କୋଣ ବି କୋଣ ହେଲେ ବି କୋଣ ଯୁକ୍ତ ସି କୋଣ, ସିଏ ମଧ୍ୟ 180 ହେଇପାରିବ। ସେମିତି ସି କୋଣ ଆଉ ଡି କୋଣ, ସିଏ ମଧ୍ୟ 180 ହେଇପାରିବ। ଆଉ କିଏ ଏ କୋଣ ଆଉ ଡି କୋଣ, ଏ କୋଣ ଆଉ ଡି କୋଣ, ଇଏ ମଧ୍ୟ ମିଶିକି 180। ତାହେଲେ ଚାରି ଯୋଡ଼ା କ'ଣ କ୍ରମିକ କୋଣ ସୃଷ୍ଟି ହେଉଛି। ତେଣୁ ଏମାନେ କ'ଣ ପରସ୍ପର ସମଷ୍ଟି ହେବ 180 ଡିଗ୍ରୀ। ତାପରେ ଦେଖିବା କର୍ଣ୍ଣ। ଏହାର ଦୁଇଟା କର୍ଣ୍ଣ ଅଛି। ଗୋଟେ କର୍ଣ୍ଣ ହେଲା ଏସି କର୍ଣ୍ଣ, ଗୋଟେ ହେଲା ଆଉ ଗୋଟେ ହେଲା ବିଡି କର୍ଣ୍ଣ। ଏମାନେ ଯେତେବେଳେ ପରସ୍ପରକୁ ଛେଦ କରିବେ, ସମଦ୍ୱିଖଣ୍ଡ କେବଳ କରନ୍ତି। କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ କରନ୍ତି ମାନେ ଛେଦ ବିନ୍ଦୁ ହେଲା ଓ, ତାହେଲେ AO is equal to CO ଏବଂ BO is equal to DO। AO is equal to CO ଏବଂ BO is equal to DO। ଏମିତି ବି କହିପାରିବା, AO is equal to CO is equal to AC by 2, BO is equal to DO is equal to BD by 2। ତାହେଲେ କ'ଣ ହେଲା? ସାମନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି। ତେଣୁ ଏମାନଙ୍କର କ'ଣ ଯେଉଁ ଏ ଓ କର୍ଣ୍ଣଟା, ଏ ଓ ଖଣ୍ଡଟା ଏସିର ଅଧା ହେବ, ବି ଓଟା ବିଡିର ଅଧା। ତାପରେ ଏମାନେ ଯେହେତୁ ଏ ଯେଉଁ କାହିଁକି ଦରକାର, ଯେତେବେଳେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, କର୍ଣ୍ଣ ଦତ୍ତ ଥିବ, ବାହୁ ଦତ୍ତ ଥିବ, କ୍ଷେତ୍ରଫଳ ଏସବୁ ଜିନିଷ ଆଗକୁ କ୍ଷେତ୍ରଫଳ ପାଇଁ ଆବଶ୍ୟକ ହେବ। ତ ଏସବୁ ଜାଣିବା ଦରକାର ଯେ ଏସବୁ ଜାଣିଲେ କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଆମକୁ ସୁବିଧା ହେବ। ତାହେଲେ ଓଭରଅଲ୍ ଆଇଡ଼ିଆ କ'ଣ ହେଲା ନା ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁ ବା ବିପରୀତ ବାହୁ ସମାନ ଓ ସମାନ୍ତର, ବିପରୀତ କୋଣ ସର୍ବସମ, କ୍ରମିକ କୋଣର ସମଷ୍ଟି 180 ଡିଗ୍ରୀ, କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରିଥାନ୍ତି। ତାପରେ ଆଉ ଗୋଟେ ଦେଖିବା ରମ୍ବସ। ରମ୍ବସ ହେଉଛି, ରମ୍ବସ କାହାକୁ କୁହନ୍ତି? ଯେଉଁ ଚତୁର୍ଭୁଜର ଚାରି ଗୋଟି ବାହୁ ପରସ୍ପର ସମାନ। ତାହେଲେ ଏଇ ଚତୁର୍ଭୁଜରେ AB is equal to BC is equal to CD is equal to AD। ତାହେଲେ ଏଠି କ'ଣ ହେଲା ନା ଚାରିଟାକ ବାହୁ ହେଲା ସମାନ। ସେମିତି ସମାନ ଅଟନ୍ତି ଏବଂ ସମାନ୍ତର ମଧ୍ୟ ଅଟନ୍ତି। ତା ଛଡ଼ା ଦୁଇଟା କର୍ଣ୍ଣ ଅଛି, ଗୋଟା ହେଉଛି ଏସି କର୍ଣ୍ଣ, ଗୋଟା ହେଉଛି କ'ଣ ବିଡି କର୍ଣ୍ଣ। ଏ ଦୁଇଟା କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିଥାନ୍ତି। ଏସି କର୍ଣ୍ଣ ଓ ବିଡି କର୍ଣ୍ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିଥାନ୍ତି। ତାହେଲେ ଗୋଟିଏ କର୍ଣ୍ଣ ହେଉଛି ଏସି କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ ହେଉଛି ବିଡି କର୍ଣ୍ଣ। ମାନେ ପରସ୍ପରକୁ କ'ଣ ସମକୋଣରେ, ଏଇ କୋଣଟା ହେବ କେତେ ଡିଗ୍ରୀ? 90 ଡିଗ୍ରୀ ହେବ। ଯଦି ଏଇଟା 90 ଡିଗ୍ରୀ ହେଲା, ତାହେଲେ ଏ ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏ ତ୍ରିଭୁଜ କ'ଣ ହେଲା? ସମକୋଣୀ ତ୍ରିଭୁଜ। ତେଣୁ ଆମକୁ ଯଦି କର୍ଣ୍ଣ ଦତ୍ତ ଥିବ, ତାହେଲେ ବାହୁ ବିଭାଗ କରିପାରିବେ। କେମିତି ନା ଏଇ କର୍ଣ୍ଣର ଅଧା ନେବା, ଏଇ କର୍ଣ୍ଣର ଅଧା ନେବା, ଏଇଟା ହେବ ଭୂମି, ଏଇଟା ହେବ ଉଚ୍ଚତା, ଏଇଟା ହେବ କର୍ଣ୍ଣ। ପିଥାଗୋରୀୟ ତ୍ରୟୀ ନିୟମ ପକେଇଦେବା, H is equal to P square plus V square root over। ତା ଛଡ଼ା ରମ୍ବସର ଯେଉଁ ଅନ୍ତର୍ଗତ କୋଣ, ଏଇ ଯେଉଁ କୋଣ ଗୁଡ଼ିକ ସମ୍ମୁଖୀନ କୋଣ ପରସ୍ପର ସମାନ ଅଟନ୍ତି। କ'ଣ ନା ଏ କୋଣ is equal to C କୋଣ ଏବଂ ବି କୋଣ is equal to D କୋଣ ଅଟି ହେଇଥାନ୍ତି। ସମ୍ମୁଖୀନ କୋଣ ସର୍ବସମ ଅଟନ୍ତି। ସେମିତି କ୍ରମିକ କୋଣ ମଧ୍ୟ ସମଷ୍ଟି 180 ଡିଗ୍ରୀ। ଏ କୋଣ ଯୁକ୍ତ ବି କୋଣ is equal to 180 degree, ବି କୋଣ ଯୁକ୍ତ ସି କୋଣ is equal to 180 degree. ତାହେଲେ ଯେଉଁ ଚାରି ଯୋଡ଼ା କ୍ରମିକ କୋଣ ଅଛି, ସମସ୍ତ ସମଷ୍ଟି ହେବ କେତେ ଡିଗ୍ରୀ? 180 ଡିଗ୍ରୀ। ଆଉ ଗୋଟେ ଜିନିଷ ଜାଣିବା ଆମେ, ରମ୍ବସର ଯେଉଁ ଦୁଇଟା କୋଣ ଅଛି, ଗୋଟେ ସୂକ୍ଷ୍ମ କୋଣ, ଗୋଟେ ସ୍ଥୂଳ କୋଣ। ଯଦି କୌଣସି ଏକ ସୂକ୍ଷ୍ମ କୋଣ 60 ଡିଗ୍ରୀ ହେଇଯାଏ କିମ୍ବା ସ୍ଥୂଳ କୋଣଟି 120 ଡିଗ୍ରୀ ହେଇଯାଏ, ହେଲେ କ'ଣ ହେବ? ଦେଖ, ପ୍ରଥମେ ଆଗେ 60 ଡିଗ୍ରୀ ଦେଖିବା। ଯଦି କୌଣସି ଏକ କୋଣ 60 ଡିଗ୍ରୀ ହେଇଗଲା, 60 ଡିଗ୍ରୀ ହେଇଗଲେ ଏହା ଏକ ସମବାହୁ ତ୍ରିଭୁଜ ହେବ। କାରଣ ଦେଖ, ଏ ବାହୁଟା ଏ ବାହୁ ସହିତ ସମାନ ଆଗରୁ ଆମର ଦତ୍ତ ଅଛି। ତା ଛଡ଼ା ଶୀର୍ଷ କୋଣ ହେଇଗଲା 60 ଡିଗ୍ରୀ। ଶୀର୍ଷ କୋଣ 60 ଡିଗ୍ରୀ, ଏ ଦୁଇଟା କୋଣ ପରସ୍ପର ସମାନ, ତେଣୁ ହେଇଗଲା କେତେ ଡିଗ୍ରୀ? ପରସ୍ପର 60 60। ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ ନା ରମ୍ବସର ବାହୁ ଆଉ କର୍ଣ୍ଣ ଗୋଟିଏ କ'ଣ ସମସ୍ତେ ସମାନ ହେଇଯିବେ। ବାହୁ ଯେତିକି ହେବ, କର୍ଣ୍ଣ ମଧ୍ୟ ସେତିକି ହେବ। ସେମିତି ଯଦି କୌଣସି ଏକ ସ୍ଥୂଳ କୋଣ ଯଦି 120 ହେଇଗଲା, 120 ହେଇଗଲା, ତାହେଲେ କ୍ରମିକ କୋଣ କେତେ ହେଇଯିବ? ଅଟୋମେଟିକ୍ 60। ତ ଏଇଟା କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ଏଇଭଳିଆ ପରିସ୍ଥିତି ଆସିବ। ତାହେଲେ 60 ଡିଗ୍ରୀ ହେଲେ ରମ୍ବସର ଛୋଟ କର୍ଣ୍ଣଟି ରମ୍ବସର ବାହୁ ସହିତ ସମାନ ହେବ। ଯେତେବେଳେ ଏଇ 60 ଡିଗ୍ରୀ ବା 120 ଡିଗ୍ରୀ କୌଣସି କୋଣ ହୁଏ, ଏଇ ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ଏକ ସମ୍ପର୍କ ଅଛି। ମନେକର একটা ନାଁ ଦେଇଦେବା ABCD। ଏଠାରେ ଏସି କର୍ଣ୍ଣ ହେଲା ବଡ଼ କର୍ଣ୍ଣ, ବିଡି କର୍ଣ୍ଣ ହେଲା ସାନ କର୍ଣ୍ଣ। ବଡ଼ କର୍ଣ୍ଣ ସାନ କର୍ଣ୍ଣର √3 ଟାଇମ୍ସ ହେବ ବା √3 ଗୁଣ ହେବ। ବଡ଼ କର୍ଣ୍ଣଟି ସାନ କର୍ଣ୍ଣର √3 ଗୁଣ ହେବ। ମନେକର ଗୋଟେ ପ୍ରଶ୍ନ ଦତ୍ତ ଅଛି, ଏ କୋଣଟା ହେଲା 60 ଡିଗ୍ରୀ, ମାନେ ରମ୍ବସର ଏ କୋଣ ହେଲା 60 ଡିଗ୍ରୀ, ଏ ବି ବାହୁ ହେଲା 6, ବଡ଼ କର୍ଣ୍ଣଟି କେତେ? ସିଧା 60 ଡିଗ୍ରୀ ମାନେ ଛୋଟ କର୍ଣ୍ଣଟି ଦେଖିବାକୁ ପଡ଼ିବ କ'ଣ କିଏ। ଏ କର୍ଣ୍ଣର ସମ୍ମୁଖୀନ କୋଣ ହେଲା ବିଡି, ତାହେଲେ ବିଡି ହେଲା କେତେ? 6।
ବିଡି ଚଳିଲେ ଏସି କେତେ ହେବ? 6√3। Direct answer. ଆମକୁ ଆଉ କିଛି କାଲକୁଲେସନ୍ କରିବାକୁ ପଡ଼ିବ ନାହିଁ। ତାହେଲେ ଏସବୁ କ୍ଷେତ୍ରରେ ଏସବୁ ମାନେ କ୍ଷେତ୍ରଫଳରେ ସହଯୋଗ, ଯେତେବେଳେ ରମ୍ବସର କ୍ଷେତ୍ରଫଳ ବା ସାମନ୍ତରିକ କ୍ଷେତ୍ରଫଳ ପ୍ରୟୋଗ କରାଯିବ, ଏସବୁ ଜିନିଷ ଆବଶ୍ୟକ ହେବ। ତାପରେ ଆମେ ନେକ୍ସଟରେ ଅନ୍ୟ ଯେଉଁ ତିନୋଟି ରହିଲା, ଆୟତ ଚିତ୍ର, ବର୍ଗଚିତ୍ର, ଟ୍ରାପିଜିୟମ ବିଷୟରେ ଧାରଣା ନେବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।